ପୁଣି ବିରାଟ ଆନ୍ଦୋଳନ ପାଇଁ ଚାଷୀ ସଂଘର ଚେତାବନୀ। 13 ଫେବୃଆରୀରେ କୃଷକଙ୍କ ଦିଲ୍ଲୀ ଚାଲ ଡାକରା। ଦିନକ ପୂର୍ବରୁ ସୀମା ସିଲ୍ କଲା ଦିଲ୍ଲୀ ପୋଲିସ। ଦେଖନ୍ତୁ ଏ ଦୃଶ୍ୟକୁ। ଚାଷୀ ସଂଘର ଆନ୍ଦୋଳନ ଚେତାବନୀ ପରେ ଏ ପ୍ରସ୍ତୁତି ହେଉଛି ଦିଲ୍ଲୀ ପୋଲିସର। ସିଙ୍ଘୁ ସୀମାରେ ଦିଲ୍ଲୀ ପୋଲିସ ପକ୍ଷରୁ କିଛି ଏଭଳି ବ୍ୟବସ୍ଥା କରାଯାଇଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥକୁ କିଛି ଏଭଳି ସିଲ୍ କରାଯାଇଛି। ସିମେଣ୍ଟର ବଡ଼ ବଡ଼ ପିଲାର, ଲୁହାର ବ୍ୟାରିକେଡ୍, ବଡ଼ ବଡ଼ କଣ୍ଟେନର ରଖି ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଚାଷୀଙ୍କୁ ଅଟକାଇବାକୁ କିଛି ଏଭଳି ପ୍ରସ୍ତୁତି କରିଛି ଦିଲ୍ଲୀ ପୋଲିସ। ପଞ୍ଜାବ ଓ ହରିୟାଣାର 26ଟି କୃଷକ ସଂଗଠନ ନିଜର ବିଭିନ୍ନ ଦାବିକୁ ନେଇ 13 ଫେବୃଆରୀରେ ଦିଲ୍ଲୀ ମାର୍ଚ୍ଚର ଡାକରା ଦେଇଛନ୍ତି। ଆଉ ଏହାର ଦିନକ ପୂର୍ବରୁ ହରିୟାଣା ସରକାର ଶମ୍ଭୁ, ଖନୌରୀ ସମେତ ବିଭିନ୍ନ ସୀମା ସିଲ୍ କରିଛନ୍ତି। ସେପଟେ ଟ୍ରକ୍ ଟ୍ରାକ୍ଟରରେ ବସି ଶହ ଶହ ସଂଖ୍ୟାରେ ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଅଧା ବାଟରେ ତାଙ୍କୁ ଅଟକାଇଲେ ସେମାନେ ଚାଲି ଚାଲି ଦିଲ୍ଲୀ ଯିବାକୁ ଆହ୍ୱାନ ଦେଇଛନ୍ତି।
वही है, एमएसपी खरीद की गारंटी का कानून बनाएं, डॉक्टर स्वामीनाथन कमीशन की रिपोर्ट के अनुसार फसलों के दाम दें, गन्ने को भी C200 के साथ जोड़ दें और उसी के साथ जो लखीमपुर खीरी का इंसाफ मिलना चाहिए, सब केस वापस होने चाहिए, बिजली संशोधन बिल वापस लिया जाना चाहिए और पोल्यूशन एक्ट से खेती बाहर निकले, मनरेगा 200 दिन चले, 700 रुपया उनकी दिहाड़ी हो, आदिवासियों को जो संविधान की 5वीं सूची उसको लागू किया जाना चाहिए, फसली बीमा योजना सरकार अपने दम पर करे। इसी तरह से जब 60 साल का किसान हो जाता है तो उनको किसान और खेत मजदूर को 10,000 रुपया प्रति महीना पेंशन मिलनी चाहिए। भारत विश्व व्यापार संस्था से खेती को बाहर लेकर आए, इन सब मांगों को लेकर आंदोलन।
इसका जिम्मेवार सरकार होगी, हरियाणा सरकार होगी, देश की सरकार होगी। हमने पहले से अल्टीमेटम दे रखा था कि हम लोग 13 को कूच करेंगे। सरकार उससे पहले फैसला कर लेती। अभी 2 दिन पहले सरकार का सत्र निकल के गया है, उसमें ऐलान कर देते एमएसपी का। तो हमारे कोई अन्न का सवाल थोड़ी है कि हम जाके वहाँ प्रोटेस्ट करना चाहते। आज भी सरकार के साथ मीटिंग है, सरकार हमारी जो मांगे हैं उसको मान ले, हम नहीं जाएंगे हम लोग।
ସାଧାରଣ ନିର୍ବାଚନ ପୂର୍ବରୁ କୃଷକଙ୍କ ଆହ୍ୱାନ, ଦାବି ପୂରଣ ନହେଲେ ରାଜଧାନୀରେ ବଡ଼ ଆନ୍ଦୋଳନ। ପୁଣି ଆଉ ଏକ ବିଶାଳ ରାଲି କରିବାକୁ ଅଣ୍ଟା ଭିଡ଼ିଛନ୍ତି ହରିୟାଣା ଓ ପଞ୍ଜାବର ଲକ୍ଷାଧିକ ଚାଷୀ। କୃଷକମାନେ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟରରେ ଦିଲ୍ଲୀରେ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏଭଳି ପରିସ୍ଥିତିକୁ ନଜରରେ ରଖି ଅସ୍ଥାୟୀ ଜେଲ୍ର ବ୍ୟବସ୍ଥା କରିଛନ୍ତି ହରିୟାଣା ସରକାର। କୃଷକଙ୍କ ଦିଲ୍ଲୀ ଚାଲ ଡାକରା ପରେ ଚିନ୍ତାରେ ହରିୟାଣା ସରକାର। ହରିୟାଣାରେ 7ଟି ଜିଲ୍ଲାରେ 3 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। 15ଟି ଜିଲ୍ଲାରେ 144 ଧାରା ଲାଗୁ। ସମାବେଶ ଉପରେ ପ୍ରତିବନ୍ଧକ। ଚାଷୀଙ୍କୁ ଅଟକାଇବାକୁ 2ଟି ଅସ୍ଥାୟୀ ଜେଲ୍ର ବ୍ୟବସ୍ଥା। ଗୁରୁ ଗୋବିନ୍ଦ ସିଂ ଷ୍ଟାଡିୟମ ଓ ଚୌଧୁରୀ ଦଲବୀର ସିଂ ଷ୍ଟାଡିୟମକୁ କରାଯାଇଛି ଅସ୍ଥାୟୀ ଜେଲ୍। ହରିୟାଣାରେ ବିଏସ୍ଏଫ୍ ଓ ସିଆର୍ପିଏଫ୍ର 64ଟି କମ୍ପାନୀ ମୁତୟନ। 16 ଫେବୃଆରୀରେ ଭାରତ ବନ୍ଦ ଡାକରା। ପୁରୁଣା ଦାବିକୁ ନେଇ ପୁଣି ତାତିଲେ ଚାଷୀ। ଦିଲ୍ଲୀ ମାର୍ଚ୍ଚ ପାଇଁ ଡାକରା ଦେଇଥିବା ଏହି ଚାଷୀ ସଂଗଠନର ଦାବି ସେୟା ରହିଛି ଯାହା ପୂର୍ବରୁ ଥିଲା। ଏହି ଦାବି ଭିତରେ ପ୍ରମୁଖ ଦାବି ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଇନ ଆସିବା, ବିଜୁଳି ଦର କମ୍ କରିବା ଏବଂ ଚାଷୀ ଋଣ କ୍ଷମା କରିବା। ଏଭଳି ଅନେକ ଦାବି ନେଇ ଆନ୍ଦୋଳନ ମୁହାଁ ଚାଷୀ ସଂଗଠନ। ବର୍ତ୍ତମାନ ଅଲ୍ ଇଣ୍ଡିଆ କୃଷକ ସଂଘ ହରିୟାଣା ଓ ପଞ୍ଜାବ କୃଷକଙ୍କ ଆନ୍ଦୋଳନଠାରୁ ଦୂରତା ବଜାୟ ରଖିଛନ୍ତି। ମାତ୍ର 16 ଫେବୃଆରୀରେ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସେପଟେ ଦିଲ୍ଲୀକୁ ଯିବା ପାଇଁ ସିଙ୍ଘୁ ଓ ଟିକରି ବର୍ଡରକୁ ସିଲ୍ କରିଦେଇଛନ୍ତି ଦିଲ୍ଲୀ ପୋଲିସ। ଜାତୀୟ ରାସ୍ତା ବନ୍ଦ ହେବା ଫଳରେ ସାଧାରଣ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି।
किसान आने वाले थे, किसान के बारे में तो यहाँ की सरकार जानती है, हम लोग तो नहीं जानते। हम तो भाई मजदूर है, मजदूरी करने वाले हैं। अब कौन किसान आ रहा है, कौन नहीं आ रहा है, सारे आदमी तो किसान है भाई जी। लेकिन ये बैरिकेड लगा रहे किस लिए लगाए, मेरे को कुछ पता नहीं है इसके बारे में।
लेट भी हो रहा था।
हाँ, लेट बहुत हो रहा है, 10 मिनट लेट हो गया। कंपनी गेट भी बंद कर सकती है। परेशान है किसान, हम लोग इंसान परेशान है, ये भी परेशान है, सारे लोग परेशान है जी।
ପୂର୍ବରୁ କୃଷି ଆଇନକୁ ବିରୋଧ କରି ରାଜଧାନୀରେ ହଜାର ହଜାର କୃଷକ ମାସ ମାସ ଧରି ଧାରଣା ଦେଇଥିଲେ। ଶେଷରେ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ କେନ୍ଦ୍ର ସରକାର। ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ପୁଣି ଥରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହୋଇଛନ୍ତି। Bureau report, Kanak news.